ବାଲେଶ୍ୱର ସଦର ଉପନିର୍ବାଚନରେ ବିପୁଳ ବିଜୟ ଲାଭ କରିଛି ବିଜେଡି। ଏବେ ପ୍ରତିଶ୍ରୁତି ରକ୍ଷା ପାଇଁ ପୁଣି ଲୋକଙ୍କ ନିକଟତର ହେବାକୁ ଦଳ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ଦଳୀୟ ନେତାଙ୍କ ସହ ବୈଠକ କରିଛନ୍ତି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ ନେତା ଓ କର୍ମୀଙ୍କ ସହ ସଦର ଉପନିର୍ବାଚନ ଦାୟିତ୍ୱରେ ଥିବା ବିଭିନ୍ନ ସଂଗଠନମାନେ ଏଥିରେ ଯୋଗ ଦେଇଥିଲେ। ରାଜ୍ୟସଭା ସାଂସଦ ସୁବାସ ସିଂ ବୈଠକରେ ଯୋଗଦେଇ ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କୁ ସମ୍ବୋଧନ କରିଥିଲେ। ଏହାସହ ବିଭିନ୍ନ ଶ୍ରମିକ ସଂଗଠନ ସହ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ଯୋଗ ଦେଇଥିବା ବେଳେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବରିଷ୍ଠ ନେତାମାନେ ଆଲୋଚନା କରି ପ୍ରାଥମିକତା ଭିତ୍ତିରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ବାଲେଶ୍ୱର ଶିଳ୍ପର ବିକାଶ କଥା ହେଉ, ଏଥିରେ ଭିତ୍ତିଭୂମିର ବିକାଶ କଥା ହେଉ, ସହରର ବିକାଶ କଥା ହେଉ, ୟାକୁ କିଭଳି ଭାବରେ ଆମେ ଉପସ୍ଥାପନ କରି କାର୍ଯ୍ୟରେ ପରିଣତ କରିବୁ, ସେଇ ଦାୟିତ୍ୱବୋଧଟାକୁ ଆମେ ସହଯୋଗର କାମନା କରୁଛୁ। ଆଜି ଯେଉଁ ସଭାଟି ହେଉଥିଲା, ନୂଆ ବିଷୟବସ୍ତୁ ହେଉଛି ଯେ ଆମେ ନିର୍ବାଚନ ପରେ ଆମର କାମ କ'ଣ ରହିଲା, ସେ କାମ କେମିତି ଆମେ ଆରମ୍ଭ କରି ଅଗ୍ରସର ହେବୁ, ସେ ସମ୍ପର୍କରେ ଆମେ ଗୋଟେ ଆଜି ସମୀକ୍ଷା ବି କରୁଛୁ, କେତେ ଶୀଘ୍ର ଆମେ ଏ କାମକୁ ଟେକଅପ୍ କରିପାରିବୁ।